ଫାଇନାଲି ଏଇଥର ଦଶହରାରେ ପାୱାର ଷ୍ଟାର ଅରିନ୍ଦମ ରୟ ତାଙ୍କର ନ୍ୟୁ ଓଡ଼ିଆ ସିନେମା ନେଇକି ଆସୁଛନ୍ତି ଏଇଥର ଦଶହରା। ପ୍ରଥମେ ଆପଣମାନଙ୍କୁ କହିଦଉଛି, ଏଇ ସିନେମାର ଟାଇଟେଲ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଅରିନ୍ଦମଙ୍କ ନ୍ୟୁ ଓଡ଼ିଆ ସିନେମାର ଟାଇଟେଲ କଣ ରହିବ ଆଉ ଏଇ ସିନେମାର ହିରୋଇନ କିଏ ହେବେ। ଆସନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଅରିନ୍ଦମ ରୟଙ୍କ ଫ୍ୟାନ୍, ତାହେଲେ ଆମ ଚ୍ୟାନେଲ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦଶହରା ପାଇଁ ସବୁ ଅଲିଉଡ ହିରୋମାନଙ୍କ ଆଗ ଧାଡ଼ିରେ ଲାଇନ୍ ଲାଗି ସାରିଲାଣି। ସେଇ ଭିତରୁ ଆମ ଅରିନ୍ଦମ ରୟ ବି ଆସି ଯାଇଛନ୍ତି। ତ ସେମାନେ ଏଇ ଦଶହରାରେ ଗୋଟେ ନ୍ୟୁ ଓଡ଼ିଆ ସିନେମା ନେଇ ଆସୁଛନ୍ତି, ଯାହାର ଟାଇଟେଲ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଆଉ ଆପଣମାନେ ସବୁ ଜାଣିଥିବେ, ଆଜି କଟକର ଗଡ଼ଗଡ଼ିଆରେ ହନୁମାନ ମନ୍ଦିରରେ ଏଇ ସିନେମାର ସ୍କ୍ରିପ୍ଟ ପୂଜା ବା କାହାଣୀ ପୂଜା ହେଲା, ଯୋଉଥିରେ ଅରିନ୍ଦମ ରୟଙ୍କ କ୍ୟାରେକ୍ଟର ରିଭେଲ ହେଇଛି, ଯାହାକି ଅରିନ୍ଦମ ଏଇ ସିନେମାରେ ମେନ୍ କ୍ୟାରେକ୍ଟର ଲିଭେଇବେ। ସିନେମାରେ ଅନେକ ଜିନିଷ ଅଛି, ଯେମିତିକି ହିରୋଇନ କିଏ ରହିବ ଆଉ ସିନେମାର ଟାଇଟେଲ କଣ ରହିବ, ଏଇ ସବୁ ଘୋଷଣା କରାଯିବ ଆଗକୁ। ଯେତେବେଳେ ସିନେମାର ମୁହୂର୍ତ୍ତ କରାଯିବ, ସେତେବେଳେ ଘୋଷଣା କରାଯିବ। ଆଉ ଏଇ କଥା ବି ଶୁଣାଯାଉଛି କି ବେଙ୍ଗଲୀର ହିରୋଇନ ବା କଳାକାର ମାନେ ଏଇ ସିନେମାରେ କାମ କରିପାରନ୍ତି। ଏପର୍ଯ୍ୟନ୍ତ ଅଫିସିଆଲ ତ କିଛି ଡିକ୍ଲାର ହେଇନି, କିନ୍ତୁ ଆଗକୁ ହେବା ପାଇଁ ଯାଉଛି। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ ସିନେମାର ଟାଇଟେଲ କଣ ରଖାଯାଇପାରେ ଆଉ ହିରୋଇନ କିଏ ରହିପାରନ୍ତି। ଆଉ ଅଫିସିଆଲ ସୂଚନା ଅନୁସାରେ ଅରିନ୍ଦମଙ୍କ ନ୍ୟୁ ସିନେମାର ଟାଇଟେଲ ରହିବ, ଯାହାର ନେମ୍ର ଫାଷ୍ଟ ଲେଟର ହେଉଛି ଆର୍, ଯାହାକି ଏଇ ସିନେମାର। ଆଉ ଏଇ ସିନେମାର ପ୍ରଡକ୍ସନ ହାଉସ କହିବାର ମାନେ ଏଇ ସିନେମାର ଦୁଇଟି ଭାଷାରେ ରିଲିଜ ହେବା ପାଇଁ ଯାଉଛି, ଯାହାକି ଆମର ପ୍ରଥମେ ହେଉଛି ମାତୃଭାଷା ଓଡ଼ିଆ ଭାଷା ଆଉ ସେକେଣ୍ଡ ହେଲା ବେଙ୍ଗଳୀ ଭାଷା। ପ୍ରଡକ୍ସନ ହାଉସ ଏହା ବି କହିଛି କି ଯଦି ଆମ ଓଡ଼ିଶାରେ ଏଇ ସିନେମା ସୁପରହିଟ୍ ହେବ, ତାହେଲେ ହିନ୍ଦୀରେ ଡବ୍ କରି ଓଡ଼ିଶା ବାହାରେ ବି ରିଲିଜ କରାଯିବ। ତ ଫ୍ରେଣ୍ଡସ୍, ଏବେ ଦେଖାଯାଉ ଅରିନ୍ଦମ ରୟ ତାଙ୍କ ଫ୍ୟାନ ମାନଙ୍କ ଠାରୁ ବହୁତ ବର୍ଷ ହେଲା ଦୂରେଇ ରହିଥିଲେ। ଏଇ ବର୍ଷ ଦଶହରାରେ ତାଙ୍କର ନ୍ୟୁ ଓଡ଼ିଆ ସିନେମା ଆସୁଛି। ଆଉ ତାଙ୍କର ଦେଖାଯାଉ ଏଇ ନ୍ୟୁ ଓଡ଼ିଆ ସିନେମା ତାଙ୍କ ପୂର୍ବ ସିନେମା ବାବୁ ଭାଇଜାନର ରେକର୍ଡ ଭାଙ୍ଗି ପାରୁଛି କି ନାହିଁ। ଆଉ ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ, ଅରିନ୍ଦମଙ୍କ ନ୍ୟୁ ଓଡ଼ିଆ ସିନେମା ବ୍ଲକବଷ୍ଟର ହବ କି ଫ୍ଲପ୍ ହବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଇ ବାଇ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉଥରେ କଥା ହେବା।